ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାୟାରମ୍ୟାନ୍ ତରଫରୁ ନ୍ୟୁ ଅପଡ଼େଟ୍ ଆସିଛି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଚେଞ୍ଜକୁ ନେଇକି, ଯାହାଦ୍ୱାରା ଆପଣମାନଙ୍କ ଯେଉଁମାନେ ବି ଆପ୍ଲାଏ କରିଥିଲେ ସେମାନଙ୍କ ପାଖକୁ ମେଲ୍ ଯାଉଛି ଯେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ପୁଣି ଥରେ ଚେଞ୍ଜ କରାଯିବ, ଆପଣମାନଙ୍କର new admit card ଆପଣମାନେ ଡାଉନଲୋଡ଼ କରିପାରିବେ। ତ କ'ଣ ହୋଇଛି ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି କହିବି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ ନିଜ ସାଙ୍ଗସାଥି ମଧ୍ୟ ସେୟାର କରିବେ, ଯାହାଦ୍ୱାରା ସମସ୍ତେ ଏହାର ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯେଉଁ ମେଲ୍ ଆପଣମାନଙ୍କ ପାଇଁ ଆସୁଛି ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ମଧ୍ୟ ମେଲ୍ ଆସିଥିବ ଅଥବା ଆପଣଙ୍କୁ ପୁଣି ଥରେ ଆସିପାରେ ଆଗକୁ ମେଲ୍। ତ ଏଠି ଆପଣଙ୍କୁ କ'ଣ ଦେଇଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରିଗାର୍ଡ଼ିଂ ଏକ୍ଜାମ୍ ସେଣ୍ଟରକୁ ନେଇକି ଆପଣଙ୍କ ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, "Dear candidates, we regret to inform you that due to reallocation of seats there has been a change in the exam center for the written test of firemen ଏବଂ firemen drivers scheduled on 27th November." ତାମାନେ ଆପଣମାନଙ୍କର ଏକ୍ଜାମ୍ ସେଇ 27ରେ ହିଁ ହେବ, ବଟ୍ ଆପଣମାନଙ୍କ ଯେଉଁ ଏକ୍ଜାମ୍ ସେଣ୍ଟରକୁ ପୁଣି ଥରେ ରିଆଲୋକେଟ୍ କରାଯାଇଛି ବା ଆପଣମାନେ ମାନେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟରକୁ ଚେଞ୍ଜେସ୍ କରିଦିଆଯାଇଛି। ତ ଆପଣମାନେ ନ୍ୟୁ ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେଣୁ "We would like to assure that the error has now been corrected. Please note, now you can download a fresh admit card certificate from the official website." ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ସେଇ ଅଫିସିଆଲ୍ ୱେବସାଇଟ୍ରୁ ଆପଣମାନେ ନୂଆ ଫ୍ରେଶ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଉ ଆପଣମାନଙ୍କର ସେଣ୍ଟର ଚେଞ୍ଜେସ୍ କରିଦିଆଯାଇଛି। ଯେଉଁମାନଙ୍କୁ ବି ମେଲ୍ ଆସିନି, ତ ସେମାନେ ନିଜେ ନିଜେ ଯାଇ ଚେକ୍ କରିବେ ଯେ ଆପଣଙ୍କର ନ୍ୟୁ ଆଡ଼ମିଟ୍ କାର୍ଡ଼ ଆସିଛି କି ନାହିଁ। ଆଉ ଆପଣମାନେ ଡେଲି ଚେକ୍ କରୁଥିବେ ଆପଣମାନଙ୍କର ଯେଉଁ 26 ପର୍ଯ୍ୟନ୍ତ, 27 ଏକ୍ଜାମ୍ ଅଛି, ତ 26 ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ଚେକ୍ କରିବେ ଆପଣଙ୍କର ନୂଆ ଆଡ଼ମିଟ୍ କାର୍ଡ଼ ଆସିନାହିଁ, କାହିଁକି ଆଡ଼ମିଟ୍ କାର୍ଡ଼କୁ ଚେଞ୍ଜେସ୍ କରିଦେଇଛି। ଅଦରୱାଇଜ୍ ଆପଣମାନେ ଏକ୍ଜାମ୍ ଦେଇପାରିବେନି। ଯଦି ଆପଣ ଆଡ଼ମିଟ୍ କାର୍ଡ଼ ଚେଞ୍ଜେସ୍, ସେଣ୍ଟର ଚେଞ୍ଜେସ୍ ହେଇଯାଇଥିବ, ତାହେଲେ ଆପଣମାନେ ପୁରୁଣା ଆଡ଼ମିଟ୍ କାର୍ଡ଼ରେ ଏକ୍ଜାମ୍ ଦେଇପାରିବେନି। ତେଣୁ ଆପଣମାନେ 26 ପର୍ଯ୍ୟନ୍ତ ଆପଣମାନଙ୍କ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣମାନେ ଚେକ୍ କରୁଥିବେ ଆପଣଙ୍କ ନୂଆ ଆଡ଼ମିଟ୍ କାର୍ଡ଼ ଆସିଛି କି ନାହିଁ। ତ ଇଏ ଥିଲା ଫ୍ରେଣ୍ଡସ୍ ଡିଟେଲ୍ସ ଇନଫର୍ମେସନ୍ ଫାୟାରମ୍ୟାନ୍ ତରଫରୁ ଆସିଥିବା ନୂଆ ଅପଡ଼େଟ୍କୁ ନେଇକି। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।